ଫ୍ରେଣ୍ଡସ୍, ମୁଁ ମନୋଜ। ଯେମିତିକି ଆପଣମାନେ ଜାଣିଥିବେ କି ଆଧାର କାର୍ଡ଼ ଆମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଧାର କାର୍ଡ଼ ନଥିଲେ ଆମେ କୌଣସି କାମ କରିପାରିବାନି। ତେଣୁ ସିମ୍ ଆଣ, ରାସନ କାର୍ଡ଼ କର, ପାନ୍ କାର୍ଡ଼ କର, କୌଣସି କାମ କର, ତା ପାଇଁ ଆପଣଙ୍କୁ ଆଧାର ଦରକାର, ଆଧାର ନମ୍ବର ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ବହୁତ କିଛି କାମ କରିପାରିବେନି। ଯେମିତି ଆପଣ କହିଲେ କି ସିମ୍ ଆଣିପାରିବେନି, ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେନି। ପ୍ରତ୍ୟେକଟି କାମ ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର। ଯଦି ଆପଣ ଅନଲାଇନରେ କୌଣସି କାମ ବି କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିପାଇଁ ଆଧାର ବି ଦରକାର। ବିନା ଆଧାରରେ କୌଣସି ପ୍ରକାର କାମ ମଧ୍ୟ କରିପାରିବେ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଅଛି, ଆପଣଙ୍କ ଆଧାର କାର୍ଡ଼କୁ ଆପଣ ଅପଡ଼େଟ୍ କରିନାହାନ୍ତି, ବହୁତ ଦିନ ହେବ ଆପଣ ଅପଡ଼େଟ୍ କରିନାହାନ୍ତି, ତେଣୁ କରିକି ଗଭର୍ଣ୍ଣମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବେ ଗୋଟେ ବହୁତ ବଢ଼ିଆ ଗୋଟେ ସୁଯୋଗ ଆସିଛି, ଯେଉଁଥିରେ କି ଆପଣମାନେ ଯଦି ଆପଣଙ୍କ ଆଧାର କାର୍ଡ଼କୁ ଆପଣ ବହୁତ ବର୍ଷ ହେଲା ୟୁଜ୍ ମାନେ ଅପଡ଼େଟ୍ କରିନାହାନ୍ତି, 5 ବର୍ଷ 10 ବର୍ଷ ଅପଡ଼େଟ୍ କରିନାହାନ୍ତି, ତାହେଲେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗୋଟେ ସୁଯୋଗ ଆସିଛି, ସେଇ ମାଧ୍ୟମରେ ଆପଣମାନେ ଆପଣ ନିଜ ଆଧାର କାର୍ଡ଼କୁ ଆରାମସେ ମଧ୍ୟ ଅପଡ଼େଟ୍ ମଧ୍ୟ କରିପାରିବେ। କ'ଣ ରହିଛି ସେ ସୁଯୋଗ, କ'ଣ ରହିଛି ଆମ ସରକାରଙ୍କ ତରଫରୁ ନୂଆ ଗୋଟେ ପଦକ୍ଷେପ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ଆଧାର କାର୍ଡ଼ ଅପଡ଼େଟ୍ ଏପର୍ଯ୍ୟନ୍ତ ହେଇନାହିଁ, ଆଜି ଭିଡ଼ିଓ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ମୁଣାକେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରିନେବେ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗେ, ହେଲ୍ପଫୁଲ୍ ଲାଗେ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିନେବେ, ଯେମିତିକି ଅଧିକରୁ ଅଧିକ ଲୋକ ଏ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ତା ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଭିଡ଼ିଓ କରୁ, ସର୍ବପ୍ରଥମେ ପହଞ୍ଚି ମଧ୍ୟ ପାରିବେ। ନୋଟିଫିକେସନକୁ ଅଲ୍ ଏଥିପାଇଁ ସିଲେକ୍ଟ କରିବା ପାଇଁ କହୁଛି, କାରଣ ଯେମିତି ଜାଣିଥିବେ କି ବହୁତ ସାରା ଲୋକ, 98%, 99% ଲୋକ ଅଲରେଡ଼ି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ୱାଚ୍ କରିପାରୁନାହାନ୍ତି। ତା କାରଣ ଏଥିଆ ଲାଗି ତାଙ୍କ କତିକି ନୋଟିଫିକେସନ୍ ସେ ଅଲ୍ ସିଲେକ୍ଟ କରୁନାହାନ୍ତି, ଯାହାଫଳରେ ତାଙ୍କ କତିକି ଭିଡ଼ିଓ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସେ ଭିଡ଼ିଓ ମିସ୍ ମଧ୍ୟ କରି ନେଉଛନ୍ତି। ଠିକ୍ ଅଛି, ତ ସେଥିପାଇଁ ଆପଣ କହୁଛି କି ଆପଣ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଯାହା ଭିଡ଼ିଓ କରୁ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓରେ କ'ଣ ଅଛି, ଆମକୁ DM କରିପାରିବେ ଇନଷ୍ଟାଗ୍ରାମ, ଯାହା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆମ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ମଧ୍ୟ ମିଳିଯିବ, ଆରାମସେ ଆମକୁ ଫଲୋ ମଧ୍ୟ କରିପାରିବେ। ନହେଲେ କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଜାଣିବା ସରକାରର ନୂଆ ଅପଡ଼େଟ୍ ବିଷୟରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ଶୋ କରୁଛି, ଆରାମସେ ଆପଣ ଦେଖିପାରୁଥିବେ। ଆଜିକାଲି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଆଧାର କାର୍ଡ଼ ଅନ୍ୟତମ। ଆଧାର ବିନା ସଂକ୍ଷେପରେ ସରକାର ଜାଣନ୍ତି ନାହିଁ ଯେ ଆପଣ କିଏ। ଆଧାର କାର୍ଡ଼ ପାଇବା ପାଇଁ ରାସନ କାର୍ଡ଼, ପାନ୍ କାର୍ଡ଼ ଆଦି ଡକୁମେଣ୍ଟ ନିହାତି ଦରକାର। ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି। ଜନ୍ମ ହେଇଥିବା ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ତୁରନ୍ତ ଦିଆଯାଏ। ତେଣୁ ଏହା ନିଶ୍ଚିତ ଭାବେ ଉଚିତ ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଆଧାର କାର୍ଡ଼ରେ ଥିବା ସମସ୍ତ ତଥ୍ୟ ସଠିକ୍ ରହିବା ଦରକାର। ଯଦି ସବିଶେଷ ତଥ୍ୟ ତ୍ରୁଟି ଥାଏ, ତେବେ ଏହା ସରକାରୀ ଯୋଜନାଗୁଡ଼ିକରେ କ୍ଷତି ଘଟାଇପାରେ। ତେଣୁ ନିଶ୍ଚିତ କରନ୍ତୁ ଯେ ନାମ, ବୟସ, ଠିକଣା ପରି ସମସ୍ତ ବିବରଣୀ ସଠିକ୍ ଥିବା ଦରକାର। ଯଦି ସବିଶେଷରେ ତଥ୍ୟର ତ୍ରୁଟି ଅଛି, ସେଗୁଡ଼ିକୁ ସଂଶୋଧନ କରାଯାଇପାରିବ। ସେଥିପାଇଁ ଆପଣଙ୍କୁ ଦିନସାରା କାମ ଛାଡ଼ି କୌଣସି ସ୍ଥାନରେ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସରକାର ସ୍ୱତନ୍ତ୍ର ଆଧାର ଅପଡ଼େଟ୍ କ୍ୟାମ୍ପ କରୁଛନ୍ତି। ଯଦି ତୁମେ ଆଧାର କାର୍ଡ଼ରେ ସବିଶେଷ ତଥ୍ୟ ସଂଶୋଧନ କରିବାକୁ ଚାହୁଁଛ, ତେବେ ଏହି ସୁଯୋଗ ହାତଛଡ଼ା କର ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଏହି ମାସରେ 22ରୁ 25 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସଚିବାଳୟ, କଲେଜ ଏବଂ ବିଦ୍ୟାଳୟରେ 4 ଦିନ ପାଇଁ ସ୍ୱତନ୍ତ୍ର ଆଧାର ଅପଡ଼େଟ୍ କ୍ୟାମ୍ପ ଆୟୋଜନ କରାଯିବ। ଆପଣ ଏଠାକୁ ଯାଇ ଆଧାର ବିବରଣୀ ଅପଡ଼େଟ୍ ମଧ୍ୟ କରିପାରିବେ। ଯେଉଁମାନେ 10 ବର୍ଷରୁ ଅଧିକ ସମୟ ପାଇଁ ଆଧାର ଅପଡ଼େଟ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ ସେମାନଙ୍କ ବିବରଣୀ ଏବଂ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରାଇବା ଉଚିତ, ନଚେତ ଆପଣଙ୍କର ଅସୁବିଧା ହୋଇପାରେ। ଯଦି କୌଣସି ସିମ୍ ପାଇଁ ଆବେଦନ କରନ୍ତି, ଫିଙ୍ଗର ପ୍ରିଣ୍ଟ ଆବଶ୍ୟକତା ହୋଇଥାଏ। ଯେତେବେଳେ ଏକ ଡାଟା ସିମ୍ ମ୍ୟାଚ୍ ମଧ୍ୟ ହୋଇପାରେ। ଯଦି ପିଲାମାନେ ଆଧାର କାର୍ଡ଼ ପାଇଛନ୍ତି, ଯଦି ସେମାନଙ୍କର ଯାଞ୍ଚ ବୟସରୁ ଅଧିକ, ତେବେ ସବିଶେଷ ତଥ୍ୟକୁ ପୁନର୍ବାର ଅପଡ଼େଟ୍ କରିବାକୁ ପଡ଼ିବ। ସେହିପରି ଲୋକମାନେ ମଧ୍ୟ ଏହି ସୁଯୋଗର ଲାଭ ଉଠାଇ ପାରିବେ। ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ ହୋଇଯିବ। ଗ୍ରାମ ଅଙ୍ଗନବାଡ଼ି ଅଧିକାରୀମାନେ କହିଛନ୍ତି ଯେ ଆଧାର ଅପଡ଼େଟ୍ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ଏହି ସ୍ୱତନ୍ତ୍ର କ୍ୟାମ୍ପ ସେବା ବ୍ୟବହାର କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ମୁଁ ଯେମିତି କହିଲି କି ଇଏ ଥିଲା ପୁରା ଅପଡ଼େଟ୍ ଆମର ଆଧାର କାର୍ଡ଼କୁ ନେଇ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ଯଦି ଆପଣ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ଏଇଟା ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ଆଧାର କାର୍ଡ଼ରେ ଯେତେ ସଂଶୋଧନ ହେଲେ ବି ଜାଣିଥିବେ, ଆପଣଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ, ଲାଇନ୍ରେ ଲଗାଇବାକୁ ପଡ଼ୁଥିଲା, କିନ୍ତୁ ଏବେ ସେ ଜିନିଷ ନାହିଁ।
22ରୁ 25 ତାରିଖ ଭିତରେ, ଯେମିତି ଆପଣ କହିଲି, ଆପଣ ଆରାମସେ ଆପଣ ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲା, ସ୍କୁଲ ହେଇଗଲା, କଲେଜ ହେଇଗଲା, ବହୁତ ଜାଗାରେ ଆପଣଙ୍କ କ୍ୟାମ୍ପିଂ ଚାଲିବ। ଆଧାର କାର୍ଡ଼ କ୍ୟାମ୍ପିଂ କରିବା ପାଇଁ ଆପଣ ଯେଉଁଠି ଆଧାର କାର୍ଡ଼ର କ୍ୟାମ୍ପିଂ ମିଳୁଛି, ସେ ଜାଗାକୁ ଯାଆନ୍ତୁ। ନିଜର ଆଧାର କାର୍ଡ଼ରେ କୌଣସି ପ୍ରୋବ୍ଲେମ୍ ଅଛି, ଅପଡ଼େଟ୍ କରନ୍ତୁ, ସଂଶୋଧନ କରନ୍ତୁ, ଯାହାଫଳରେ ଫ୍ୟୁଚରରେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ତାପରେ ବି ଯଦି ଆପଣଙ୍କୁ ଅନଲାଇନ୍ରେ ସବୁ ଜିନିଷ ଆପଣଙ୍କୁ ସଂଶୋଧନ କରିବା ଦରକାର, ଆପଣ ଚାହୁଁଛନ୍ତି କୁଆଡ଼େ ଯିବେନି, ଘରେ ବସି ଅନଲାଇନ୍ରେ କେମିତି ଆଧାର କାର୍ଡ଼ ସଂଶୋଧନ ହେଇପାରିବ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିବେ। ଆଧାର କାର୍ଡ଼ର ଆମେ ଗୋଟେ ପୁରା ସିରିଜ୍ ବନେଇବୁ, କେଉଁ କେଉଁ କାମ ଆଧାର କାର୍ଡ଼ଟା ଆପଣଙ୍କୁ କରିବାର ଅଛି, ଘରେ ନିଜ ମୋବାଇଲ ମାଧ୍ୟମରେ କେମିତି କରିପାରିବେ, ତାପରେ ମଧ୍ୟ ଆମେ ଭିଡ଼ିଓ ମଧ୍ୟ ବନେଇ ପାରିବୁ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ I Hope ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ଦିନରେ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।